ବୁଧବାର ଆରବ ମହାଦେଶରୁ କୁଏତର 6 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟଣା ମୃତ୍ୟୁବରଣ କରିଥିବା ମହମ୍ମଦ ହଜୁରଙ୍କ ମୃତ ଦେହ ଆଜି 12ଟା 35 ମିନିଟ୍ରେ ନିଜ ଗ୍ରାମ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀରେ ନିଜ ବାସଭବନରେ ପହଞ୍ଚିଛି। 33 ବର୍ଷୀୟ ଯୁବକ ଜହୁରଙ୍କୁ ଆତ୍ମୀୟ ସ୍ୱଜନମାନେ ତିଗିରିଆଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ନିଜ ବାସଭବନକୁ ଅଣାଯାଇଥିଲା। ସେଠାରେ ଆତ୍ମୀୟ ସ୍ୱଜନମାନେ ଶୋକ ଓ ଦୁଃଖ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ବାସଭବନରେ ବିଭିନ୍ନ ପଦାଧିକାରୀଙ୍କ ସହିତ ବର୍ତ୍ତମାନର କାମଚଳା ବାଚସ୍ପତି ତଥା ଆଠଗଡ଼ର ବିଧାୟକ, ବିଜେପିର ଦଳର ରାଜ୍ୟ ସଭାପତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସମାଜର ସବୁଠାରୁ ବଡ଼ ଦାୟିତ୍ୱ ହେଲା ସେ ପରିବାରକୁ ଆଶ୍ୱାସନା ଦେବା ଏବଂ ସେ କିଭଳି ଭାବେ ପ୍ରତିପୋଷଣ ହେବେ ସେଭଳି ବାତାବରଣ ନିଜ ଗାଁରେ ଏବଂ ନିଜ ଅଞ୍ଚଳରେ ତିଆରି କରିବା। ମୁଁ ଆଜି ସରକାରଙ୍କର ଯେଉଁମାନେ ଉପସ୍ଥିତ ଥିଲେ ଏୟାରପୋର୍ଟରେ ମୋ ସାଙ୍ଗରେ, ସେମାନଙ୍କୁ ମୁଁ ପ୍ରସ୍ତାବ ଦେଇଛି ଯେ ଏମାନଙ୍କୁ କମ୍ପେନସେସନ୍ ଟଙ୍କା ଆକାରରେ ଦେଇଦେଲେ କିଛି ଲାଭ ହେବ ନାହିଁ, ତାଙ୍କର ସହଧର୍ମିଣୀମାନଙ୍କୁ ଏନଗେଜମେଣ୍ଟ ଦେବାର କୌଣସି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ଆମ ନିଜ ସ୍ତରରେ ଚେଷ୍ଟା କରିବୁ ଗୋଟାଏ ବର୍ଷ ଭିତରେ ତାଙ୍କ ସ୍ତ୍ରୀକୁ ଲୋକାଲି ଯେକୌଣସି ଜାଗାରେ ଏନଗେଜମେଣ୍ଟ ଦେବାର ବ୍ୟବସ୍ଥା କଲେ ସେ ମାନସିକ ଯନ୍ତ୍ରଣାରୁ ବର୍ତ୍ତିବେ ଏବଂ ତାଙ୍କର କୌଣସି ଆର୍ଥିକ ଅସୁବିଧା ଆଉ ହେବ ନାହିଁ।
ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ସିଏ ବର୍ତ୍ତମାନ ତାଙ୍କର ଭୁବନେଶ୍ୱରରେ ଆସି ଆଜି ସକାଳେ ବାୟୁସେନା ଜରିଆରେ ଯେଉଁଟାକି ଆମର ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଟାକି ଆମର ଏଠାରେ ଆସି ଗ୍ରାମରେ ଆସି ତାଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ଯାଇଛି। ଏବଂ ଏଠାରେ ଆମର ଯେଉଁଟାକି ଆମର ରୀତିନୀତି ଅନୁଯାୟୀ ସନ୍ଧ୍ୟା 5 ଘଣ୍ଟା ସମୟରେ ଆମର ଯେଉଁଟାକି କବର ଦିଆଯିବ। ଏବଂ ଆମର ଏଠାରେ ବର୍ତ୍ତମାନ ଗାଁରେ ପୁରା ତା ପ୍ରତି ଯେଉଁଟାକି ସିଏ ଆମ ଗ୍ରାମର ଗୋଟିଏ ବହୁତ ଭଲ ପିଲା, ସମସ୍ତଙ୍କ ସହିତ ମେଳାପି ପିଲା ଏବଂ ଯେଉଁଟାକି ଫ୍ୟାମିଲିର, ତାଙ୍କ ଫ୍ୟାମିଲିର ସେ ହେଉଛି ସାନ ଭାଇ, ସାନ ପୁଅ। ତାଙ୍କ ଲାଗି ଯେଉଁଟାକି ତାଙ୍କ ପରିବାର ଏବଂ ପୁରା ଟୋଟାଲ ଗ୍ରାମ ଆମର ବର୍ତ୍ତମାନ ମର୍ମାହତ।
ଆଜି ଏଭଳି ଦୁଃଖଦ ସମୟରେ ଜହୁର ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହିତ ତାଙ୍କ ପରିବାରକୁ, ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ ମୋତେ ପଠାଇଛନ୍ତି। ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଛି, ଆ ପାଇଁ ବହୁତ ମର୍ମାହତ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପରିବାରବର୍ଗଙ୍କୁ ଘୋଷଣା କରିଥିଲେ ମାନ୍ୟ ପ୍ରଧାନମନ୍ତ୍ରୀ। ଆଜି ମଧ୍ୟ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ରାଶି ତାଙ୍କ ପରିବାରବର୍ଗ ଘୋଷଣା କରିଛନ୍ତି। ଏ ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ବର୍ଗକୁ ଆଜି ଭେଟିଛି। ପରିବାର ବର୍ଗ ମଧ୍ୟ ଆଶ୍ୱାସନା ମୁଁ ଦେଇଛି, ମୋ ଦଳ ତରଫରୁ, ସରକାରଙ୍କ ତରଫରୁ ଯଥାଶୀଘ୍ର କିଭଳି ଭାବରେ ସେ ଭଉଣୀ ଜଣଙ୍କର ପରିବାର ଚଳିବା ପାଇଁ କ'ଣ ଅଧିକରୁ ଅଧିକ ସରକାରୀ ସାହାଯ୍ୟ ଆମେ ଦେଇପାରିବୁ, ତା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ, ଏଠି ପ୍ରତିଶ୍ରୁତି ଦେଇଛି। ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗ ପ୍ରତି ମୋ ପାର୍ଟି ଏବଂ ରାଜ୍ୟ ସରକାରଙ୍କର ଗଭୀର ସମବେଦନା ଅଛି। ଜହୁର ଭାଇଙ୍କର ଯେଉଁ ବଳିଦାନ ଆଜି ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ଲୋକ ସ୍ମରଣ କରୁଛନ୍ତି ଏବଂ ଇଏ ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ସହିତ ପୁରା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାର ଠିଆ ହେଇଛନ୍ତି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।